ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ସେଇ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ବସନ୍ତ ଭାବିଲେଣି କରିବେ କ'ଣ? ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଏବଂ ତାଙ୍କ ପୁଅ ଗତଥର 2024 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ହୋଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ 44,000 ଭୋଟ ପାଇଥିଲେ। କୁହାଯାଉଛି ନିର୍ବାଚନର କଥା ଆଲୋଚନା ହେବା ପରଠାରୁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରଠାରୁ ବାପ ପୁଅ ପ୍ରଚାର କାମରେ ଲାଗିଥିଲେ, ଅନେକ କାମ ଭାରତୀୟ ଜନତା ପାର୍ଟିର କରୁଥିଲେ ଏବଂ ଏହି ସମୟରେ ବସନ୍ତ ପଣ୍ଡା ସାମାନ୍ୟ ଦୁଃଖିତ ରହିଛନ୍ତି, ତାଙ୍କ କଥାରୁ ଜଣାପଡୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିପାରିବ ତ? ବସନ୍ତ ପଣ୍ଡା ଫ୍ୟାକ୍ଟର ନୂଆପଡ଼ାରେ କୋଉ ପ୍ରକାରରେ କାମ ଦେବ, ତାକୁ ନେଇ ଆଲୋଚନା କରାଯାଉଛି। ପାଞ୍ଚ ବର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପାଞ୍ଚ ବ? ନୂଆପଡ଼ାରେ ଏବେ ପାଞ୍ଚ ବ କାମ କରିବ। ପ୍ରଥମ ବଟି ହେଉଛି ଭାରତୀୟ ଜନତା ପାର୍ଟି ବିଜେପି, ଦ୍ୱିତୀୟ ବ ହେଉଛି ବସନ୍ତ ପଣ୍ଡା, ତୃତୀୟ ବ ହେଉଛି ବାପା ଏବଂ ଚତୁର୍ଥ ବ ହେଉଛି ବିବାଦ, ପଞ୍ଚମ ବ ହେଉଛି ବିଜୟ। ବିଜେପି, ବସନ୍ତ, ବାବା, ବାପା, ବିବାଦ ଏବଂ ବିଜୟ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଫ୍ୟାକ୍ଟର ହେଇପାରେ। ବସନ୍ତ ପଣ୍ଡାଙ୍କୁ ଇଗ୍ନୋର କରାଯାଇ ପାରିବ ନାହିଁ, କାରଣ ବସନ୍ତ ପଣ୍ଡା ନୂଆପଡ଼ାରେ ଦୁଇ ଦୁଇ ଥର ବିଜୟ ଲାଭ କରିସାରିଛନ୍ତି। ନିଜର ସେଇ ଜାଗାରେ ଅନେକ ଗୁଡ଼ିଏ ସମର୍ଥକ ମଧ୍ୟ ରହିଛନ୍ତି। ଅନେକ ସମର୍ଥକ ସାମାନ୍ୟ ଅସନ୍ତୁଷ୍ଟ ଥିବା କଥା ମଧ୍ୟ କୁହାଯାଇଛି। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବା ପରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ମନରେ ସାମାନ୍ୟ ଆଘାତ ଆସିଛି ବୋଲି କୁହାଯାଉଛି। କିନ୍ତୁ ବସନ୍ତ ପଣ୍ଡା ପାର୍ଟି ଚିପି ଚିପି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ବୋଲି କୁହାଯାଏ। ଗୋଟିଏ ସମୟରେ କିଛି ସମୀକ୍ଷକ ମୋତେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ବସନ୍ତ ପଣ୍ଡା କେବେ ବି ବାଗି ହେବେ ନାହିଁ, ସେ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ସାଥ ଦେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସାଥ ଦେଇପାରନ୍ତି। କିନ୍ତୁ ଅନ୍ୟପଟେ ଆଉ କିଛି ସମୀକ୍ଷକ କହୁଛନ୍ତି ଯେ ନିଜ ପାଇଁ ଯେତେବେଳେ ବସନ୍ତ ପଣ୍ଡା ଥିଲେ ସେତେବେଳେ ତ ସବୁ କିଛି କରିପାରିଥାନ୍ତେ, କିନ୍ତୁ ସୁର ରାଉତରାୟ କଂଗ୍ରେସ ସହିତ ରହି ପୁତ୍ର ମୋହରେ ଅନ୍ଧ ହୋଇ କ'ଣ କ'ଣ କରିଥିଲେ ଆପଣ ଜାଣିଛନ୍ତି। ବସନ୍ତ ପଣ୍ଡା ପୁତ୍ର ମୋହରେ ଅନ୍ଧ ହେବେ ନା ଭାରତୀୟ ଜନତା ପାର୍ଟିର ସାଥ ଦେବେ? ଭାରତୀୟ ଜନତା ପାର୍ଟିରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ନ ଦିଆଯାଇଥିଲେ ବି କେତେବେଳେ କାହାର ଭାଗ୍ୟ ବଦଳିଯିବ, କେତେବେଳେ କାହାର ଭାଗ୍ୟ ତଳେ ପଡ଼ିଯିବ, କେତେବେଳେ କିଏ ଉପରକୁ ଉଠିଯିବ, କେତେବେଳେ କିଏ ତଳକୁ ଖସିଯିବ, କେହି ଜାଣିନାହାନ୍ତି। ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର କଳବଳ କୌଶଳ ଲଗାଇଛି। କୁହାଯାଉଛି ବସନ୍ତ ପଣ୍ଡାଙ୍କର ମନ ଜିତିଲେ ନୂଆପଡ଼ା ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେବ। ଏହି ସମୟରେ ପାଞ୍ଚ ବକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସଂଗଠନ, ଦ୍ୱିତୀୟ ବ ହେଉଛି ବସନ୍ତ ପଣ୍ଡାଙ୍କର ମନ, ତୃତୀୟ ବ ହେଉଛି ବାପାର ମନ, ଚତୁର୍ଥ ବ ହେଉଛି ବିବାଦର କାହାଣୀକୁ ଶେଷ କରିବା, ପଞ୍ଚମ କଥା ହେଉଛି ବିଜୟ। এই ଚାରିଟି ବକୁ ସାଟିସ୍ଫାଏ କରିପାରିଲେ ପଞ୍ଚମରେ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ମମତା ବାନାର୍ଜୀଙ୍କର କଥା ଆମେ ତାଙ୍କୁ ପଚାରିବୁ। ମମତା ବାନାର୍ଜୀଙ୍କର କିଛି କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ସହିତ ତାଙ୍କ କଥାର କୌଣସି ସମ୍ପର୍କ ନାହିଁ ବୋଲି ଜଣାପଡୁଛି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଘରେ ଆପଣଙ୍କର କିଚେନରେ ଥିବା ଏକ ଖାଦ୍ୟ ବା ଏକ ଜିନିଷ ଆପଣଙ୍କର ଜୀବନକୁ ବଦଳେଇ ଦେଇପାରେ, କିନ୍ତୁ ଆପଣ ଜାଣିନାହାନ୍ତି। ସେ।